ଜୟ ଜଗନ୍ନାଥ। ବୀରକଳିଙ୍ଗର ଯାନିଯାତ୍ରା ଓ ଶ୍ରୀଜଗନ୍ନାଥର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସ୍ନାନ ପୂର୍ଣ୍ଣିମା ବିଷୟରେ ଆଲୋଚନା କରିବା। ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି ଯେ ସ୍ନାନ ପୂର୍ଣ୍ଣିମାଟି କ'ଣ, ଯେ ମହାପ୍ରଭୁ ସ୍ନାନ କରନ୍ତି, କାହିଁକି ସ୍ନାନ କରନ୍ତି? ମହାପ୍ରଭୁ ତ ବର୍ଷଯାକ ଘରେ ସ୍ନାନ କରୁଛନ୍ତି। ଆମର ମଧ୍ୟ ସ୍ନାନ ବ୍ୟବସ୍ଥା ଅଛି ପୁଷ ପୂର୍ଣ୍ଣିମାରେ ଏବଂ ନୀଳାଦ୍ରି ମହୋଦୟ ଅଷ୍ଟମୀରେ। ପୁଣି ମହାପ୍ରଭୁ ବାହାରକୁ ଆସିକି ଏମିତି ସର୍ବସାଧାରଣରେ ଗାଧୋଇବାର ମାନେ କ'ଣ? ପ୍ରକୃତରେ କ'ଣ ଇଏ, ଏହାର ତାତ୍ପର୍ଯ୍ୟ କ'ଣ? ଯଦି ଆମେ ଦେଖିବା ସ୍କନ୍ଦ ପୁରାଣ ବା ନୀଳାଦ୍ରି ମହୋଦୟ, ଇଏ କାଳିଆ ସାଆନ୍ତଙ୍କ ଲୀଳା ବଡ଼ ଅପାର। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ କରିଥିଲେ, ପ୍ରଥମେ ଏଇ ସ୍ନାନ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁ ନୃସିଂହ ରୂପେ ତାଙ୍କୁ ଦର୍ଶନ ଦେଇଥିଲେ। ସେଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଗୁରୁବାର ଏବଂ ବୃହସ୍ପତି ଏବଂ ଚନ୍ଦ୍ର ଉଭୟ ଜ୍ୟେଷ୍ଠା ନକ୍ଷତ୍ରରେ ଅବସ୍ଥାନ କରିଥିଲେ, ତେଣୁ ତାକୁ ମହାଜ୍ୟେଷ୍ଠ କୁହାଯାଏ। ତ ସେଇ ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁ ଯଜ୍ଞରୁ ପ୍ରଥମେ ବାହାରିଥିଲେ ନୃସିଂହ ରୂପ ହୋଇ। ତ ସେଇ ଦିନକୁ ମନେ ରଖିବା ପାଇଁ କହିବାକୁ ଗଲେ ଆମେ ମଧ୍ୟ ଲୋକାଚାର କହିପାରିବା, ଏହା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ ବା ପ୍ରାକଟ୍ୟ ଦିବସ ଆମେ କହିପାରିବା। ତ ଏଇ ପ୍ରାକଟ୍ୟ ଦିବସକୁ ପାଳନ କରିବା ପାଇଁ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ। ଆମେ ସବୁ ଜାଣିଥିବା ଯେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏବଂ ତ୍ରୟୋଦଶ ଯାତ୍ରା ଏବଂ ଅନେକ ଉପଯାତ୍ରା। ଏ ଦ୍ୱାଦଶ ଯାତ୍ରା ବା ତ୍ରୟୋଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା ବା ଆଦ୍ୟ ଯାତ୍ରା। ଏଇଟା ଏଇ ସ୍ନାନ ଯାତ୍ରାକୁ ଆମର ମହାପ୍ରଭୁ ନିଜେ କେମିତି ପାଳନ କରାଯିବ ତାହା ନିଜେ ସମ୍ମୁଖରେ କହିଛନ୍ତି। ତେଣୁକରି ଏଥିରେ କାହାର କିଛି ନିଜସ୍ୱ ମତାମତ ଚଳିବନି। ଯାହା ମହାପ୍ରଭୁ ନିଜେ ଆଜ୍ଞା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଆମର ଏ ସ୍ନାନ ଯାତ୍ରା କରାଯାଏ। ତ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଯଦି ଆମେ ଲକ୍ଷ୍ୟ କରିବା, ଚନ୍ଦନ ଯାତ୍ରାର 42ତମ ଦିବସରେ ଏ ହେଉଛି ଅନ୍ତିମ ମୁହୂର୍ତ୍ତ। ଆମେ ଆଗରୁ ଆଲୋଚନା କରିଥିଲେ 21 ଦିନ ଯାକ ଭିତର ବାହାର ଚନ୍ଦନ, ଭିତର ଚନ୍ଦନ ସବୁ ପାଳନ ହୁଏ। ସେଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ଭାଗ ନିଅନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆଳଟା ଲାଗି ହିସାବରେ ଚନ୍ଦନ ଲାଗି ହୁଏ। କିନ୍ତୁ ଶେଷ ଦିନ ମହାପ୍ରଭୁ ଏତେ ଗରମ ହୁଏ, ସେ ବାଧ୍ୟ ହେଇକି ଆସି ଜ୍ୟେଷ୍ଠ ସ୍ନାନ କରନ୍ତି ବା ନିଜ ସାକ୍ଷାତ ସ୍ନାନ କରନ୍ତି। ତ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ପ୍ରସଙ୍ଗ। ଏ ରୁକ୍ମିଣୀ ବିବାହ ପ୍ରସଙ୍ଗରେ ମହାପ୍ରଭୁଙ୍କର ବିବାହ ହେଇଥିଲା, ଚତୁର୍ଥୀ କର୍ମ କଥା ଯାଇଥିଲା। ଆଜି ଆମେ ଆଲୋଚନା କରିବା ତ୍ରୟୋଦଶୀରେ ଦଇତାମାନଙ୍କର ପ୍ରବେଶ, ଚତୁର୍ଦ୍ଦଶୀରେ କିଭଳି ରୁକ୍ମିଣୀ ଆଉ କୃଷ୍ଣଙ୍କର ଚତୁର୍ଥୀ କର୍ମ ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରାର ପ୍ରସ୍ତୁତି। ପ୍ରଥମେ ତ୍ରୟୋଦଶୀ ଦିନ ପ୍ରଥମେ ଦଇତାମାନେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ସେମାନେ ଆମର ରତ୍ନ ସିଂହାସନ ଉପରକୁ ଉଠି ପ୍ରଥମେ ଶ୍ରୀମୁଖର ମାପ ନିଅନ୍ତି, ଯାହାକୁ ବାହୁଟ କଣ୍ଟ କୁହାଯାଏ। କାହିଁକିନା ଏଡ଼େ ବଡ଼ ମହାପ୍ରଭୁ ନା, ସେ ତାଙ୍କୁ ସେ ତ ଯାହାର ଦେହରେ ସମସ୍ତ ପୃଥିବୀ ବାସ କରୁଛି, ତାଙ୍କୁ ନେବା କ'ଣ ଛୋଟିଆ କଥା? ଦଇତାମାନେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଉଠି ମହାପ୍ରଭୁଙ୍କର ବାହୁର କଣ୍ଟ ନିଅନ୍ତି ବା ଦେହର କଣ୍ଟ ନିଅନ୍ତି। ଏହାପରେ ଏଦିନ ଦଇତାମାନେ ମଧ୍ୟ ଶ୍ରୀମନ୍ଦିର ଆୟବ୍ୟୟର ଆମଦାନୀ ମଧ୍ୟ ନିଜ ହାତକୁ ନିଅନ୍ତି। ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ସରିବା ପରେ ଲକ୍ଷ୍ମୀ ଆଉ ମଦନମୋହନ ଯିଏକି ନବଦମ୍ପତି, ତାଙ୍କୁ ମନ୍ଦିରର ଦକ୍ଷିଣ ଘରକୁ ବିଜେ କରାଯାଏ। ସେଠି ପତି ପୂଜାପଣ୍ଡା, ପତି ମୁଦିରସ୍ତ ଏବଂ ଭିତରଛୁ ମହାପାତ୍ର ମିଶି ମହାପ୍ରଭୁଙ୍କର ଚତୁର୍ଥୀ ହୋମକର୍ମ ସମ୍ପାଦନ କରନ୍ତି। ଏହାପରେ ଉଭୟ ନବଦମ୍ପତି ଜଗନ୍ନାଥଙ୍କ ପାଖକୁ ଆସି ବିରାଜମାନ କରନ୍ତି। ଏହାପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ଭୋଗ ଇତ୍ୟାଦି ହେଲା ପରେ ପୁଣି ନବଦମ୍ପତିଙ୍କୁ ଦକ୍ଷିଣ ଘରକୁ ଫେରାଇ ନିଆଯାଏ ଏବଂ ଏହି ସମୟରେ ଭୂଦେବୀ ଏବଂ ମାଧବଙ୍କୁ ଆମର ଘଟଶେଷ ଘରକୁ ବିଜେ କରାଯାଏ। ମହାପ୍ରଭୁଙ୍କର ତ ରାତି ପାହିରେ ଜନ୍ମଦିନ, ତାଙ୍କ ମନ କେଉଁଠି ସମ୍ଭାଳି ହେଉଛି, ସେ ରାତି ସାରା ଅନିଦ୍ରା ହେବ, ତାଙ୍କୁ କିଛି ଲାଗିବନି। ସେଥିପାଇଁ ତ ସେ ନିଜେ କହିଛନ୍ତି ଯେ ମାର୍କଣ୍ଡେୟଙ୍କୁ ପୁରାଣରେ କହିଛନ୍ତି, କାଳ ବ୍ୟତିକ୍ରମ ଦୋଷ ନସ୍ତିତ ନୃପସତ୍ତମ ମାର୍କଣ୍ଡେୟ ପ୍ରତି ଶ୍ରୀମାନ ଭଗବାନ ଭୂତ ଭାବନ। ହେ ମାର୍କଣ୍ଡେୟ, ମୋର ଉତ୍ସବ ଦିନମାନଙ୍କରେ ଯଦିଓ ନୀତିକାନ୍ତିରେ କିଛି ବିଳମ୍ବ ଘଟେ, ତାହେଲେ ମଧ୍ୟ ସେ ଦୋଷ ଧରାଯିବ ନାହିଁ। ତେଣୁକରି ଏଇ ବର୍ଷ ସୁଖବଶତଃ ସ୍ନାନ ପୂର୍ଣ୍ଣିମାଟି ନୀତି ଦିନ ଗୋଟେରୁ ରାତି ଗୋଟେରୁ ଆମର ପହଣ୍ଡି ହେବ। ଯେଉଁ କିଛି ଲୋକ ଆମର ବିରୋଧ କରୁଛନ୍ତି, କିନ୍ତୁ ତା ବିରୋଧ କରିବା କିଛି କାରଣ ନାହିଁ। ଜଗନ୍ନାଥ ନିଜେ ସମ୍ମୁଖରେ ଆଜ୍ଞା ଦେଇଛନ୍ତି ଯେ ରାତି ଯାକ ମହାପ୍ରଭୁଙ୍କର ନୀତି ହେଇପାରିବ। ତେଣୁକରି ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ନାନପଟ ଲାଗି ହୁଏ। ସ୍ନାନପଟ ଲାଗି ହେଲା ପରେ ମହାପ୍ରଭୁମାନେ ପହଣ୍ଡି ଗୋଟି ଆଗ ତାପରେ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ହେଲା ପରେ ମହାପ୍ରଭୁମାନେ ଗୋଟି ଧାଡ଼ି ପହଣ୍ଡିରେ ଗୋଟି ଗୋଟି ହେଇକରି ଆଗ ପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଡ଼ ଠାକୁର, ତାପରେ ମା ସୁଭଦ୍ରା, ତାପରେ ମହାପ୍ରଭୁ କାଳିଆ ସାଆନ୍ତ, ଆଉ ସଭା ଶେଷକୁ ମଦନମୋହନ ସ୍ନାନ ମଣ୍ଡପକୁ ବିଜେ ହୁଅନ୍ତି। ଏଇ ଠାକୁରମାନେ ରାତ୍ରିର ମଧ୍ୟରାତ୍ରରେ ସ୍ନାନ ମଣ୍ଡପକୁ ବିଜେ ସମୟରେ ଏପଟେ ସୁନା ଗୋସାଇଁ, ତଢ଼ଉ ପଟ୍ଟନାୟକ ଏବଂ ଆମର ପାଳିଆ ମେକାପ ଏମାନେ ଯାଇ ସୁନା କୂଅରୁ ଉତ୍ତର ଦିଗରେ ଅର୍ଦ୍ଧ ଶୀତଳାଙ୍କ ପାଖରେ ଥିବା ସୁନା କୂଅରୁ 108 ଗରା ଜଳ ଉତ୍ତୋଳନ କରନ୍ତି। କିଛି ରୂପା ଗରା, କିଛି ପିତ୍ତଳ ଗରା, କିଛି ମାଟି ମୂର୍ତ୍ତିକା ଗରା ମଧ୍ୟ ଥାଏ। ତାକୁ ଆଣି ଭୋଗ ମଣ୍ଡପରେ ରଖନ୍ତି। ସେ ଭୋଗ ମଣ୍ଡପରେ ପ୍ରତ୍ୟେକ ଚନ୍ଦନରେ ଘଟୁଆରେ ଦେଇଥିବା ଚନ୍ଦନ, କର୍ପୂର, କେଶର, ଚୁଆ, ସର୍ବୌଷଧି ଇତ୍ୟାଦି ବାସଦ୍ରବ୍ୟ, ଧଳା ଫୁଲ, ତୁଳସୀ ଇତ୍ୟାଦି ପଡ଼ି ତାହା ରଖି ତା ଉପରେ ଗୋଟିଏ ଲେଖା ନଡ଼ିଆ ଏବଂ କରିଆ ରଖାଯାଏ ଏବଂ ପୂଜାପଣ୍ଡା ତାକୁ ଅଧିବାସ କରନ୍ତି। ଠାକୁରମାନେ କାଳିଆ ସାଆନ୍ତ ଆମର ଲୀଳାମୟ ଯେତେବେଳେ ସ୍ନାନ ମଣ୍ଡପରେ ପହଞ୍ଚି ଯାଆନ୍ତି, ସେତେବେଳେ ସାରା ଦୁନିଆକୁ ନିଜ କୃପା ଦୃଷ୍ଟି ସେ ଦେଖନ୍ତି। ଏହି ସମୟରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆରମ୍ଭ ହୋଇଯାଏ ସ୍ନାନ ମଣ୍ଡପରେ। ପ୍ରଥମେ ମଙ୍ଗଳ ଆଳତୀ, ତାପରେ ତଡ଼ପ ଲାଗି। ତଡ଼ପ ଲାଗି ମାନେ ଆମେ ଅନ୍ୟ କିଛି ବୁଝିବାନି, ମହାପ୍ରଭୁ ଗାଧୋଇବା ପୂର୍ବରୁ ଯେଉଁ ବେଶ ହୁଅନ୍ତି। ତାଙ୍କର ଅବକାଶ ମାନେ ମହାପ୍ରଭୁ ଦାନ୍ତ ଘଷିବେ, ତାଙ୍କର ସକାଳ ନିତ୍ୟକର୍ମ କରିବେ, ଗାଧେଇବେ, ଦାନ୍ତ ଘଷିବେ ଇତ୍ୟାଦି ସବୁ କାମ କରିବେ। ତାପରେ ଅଧର ପୋଛା। ଅଧର ପୋଛା ନୀତି କ'ଣ? ଆମେ ଚିନ୍ତା କରିବା, ରତ୍ନ ସିଂହାସନରୁ ଇଏ ଅଚଳ ମହାମେରୁ ଜଣକ ଆସିକି ଆସିଛନ୍ତି ସ୍ନାନ ମଣ୍ଡପକୁ, କମ୍ କଥା ନୁହଁ। ତେଣୁକରି ତାଙ୍କର ଯେଉଁ ଶ୍ରମଜନିତ ବାଧାକୁ ମେଣ୍ଟେଇବା ପାଇଁ ଆମର ଦତ୍ତ ମହାପାତ୍ରେ କର୍ପୂର ଜଳରେ ଏବଂ ସୂତା ବସ୍ତ୍ରରେ ମହାପ୍ରଭୁଙ୍କ ଅଧରକୁ ପୋଛି ଦିଅନ୍ତି, ଯାହା ଶ୍ରୀମୁଖକୁ ଆହୁରି ତେଜିଆନ କରିଦିଏ। ଏହାପରେ ମହାପ୍ରଭୁଙ୍କର ସବୁ ଅଧର ପୋଛା ସରିଲା ପରେ ଆମର ତଳଛୁ ଭିତରଛୁ ଇତ୍ୟାଦି ସେବକମାନେ ଜଳଛେକ ପାଇଁ ଡାକନ୍ତି। ତିନି ବାଡ଼ରେ ପୂଜା ପଣ୍ଡାମାନେ ବସନ୍ତି। ଜଳଛେକ ଆମର ଗରାବରୁମାନେ ଆଣିକିରି ତିନି ଚାରି ଧାଡ଼ରେ ସଜାଡ଼ିକି ରଖନ୍ତି। ମହାପ୍ରଭୁ ବଡ଼ଠାକୁରଙ୍କର 34 ଗଡ଼ା, ଜଗନ୍ନାଥଙ୍କର 36 ଗଡ଼ା, ସୁଭଦ୍ରାଙ୍କର 22 ଗଡ଼ା ଏବଂ ସୁଦର୍ଶନଙ୍କର 18 ଗଡ଼ା। ଏଇଭଳି ଭାବରେ ପନ୍ତି ଚାରିଟି ପନ୍ତି ସଜଡ଼ା ହୁଏ ଏବଂ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରେ ବସିକି ଷୋଡ଼ଶ ଉପଚାରରେ ଜଳ ପୂଜା କରନ୍ତି। ଷୋଡ଼ଶ ଉପଚାର ମାନେ ଏଠି ଦୀପ ପର୍ଯ୍ୟନ୍ତ କଥା ଯାଏ। ଦୀପ ପର୍ଯ୍ୟନ୍ତ ପୂଜା ସରିଲା ପରେ ସମୁଦ୍ରଷ୍ଟା ମନ୍ତ୍ରରେ ମହାପ୍ରଭୁଙ୍କର ମୁଖ, ମସ୍ତକ ଏବଂ ସର୍ବାଙ୍ଗରେ ଏଇଭଳି ଭାବରେ ଜଳ ଲାଗି କରାଯାଏ। ଜଳ ଲାଗି ସରିଲା ପରେ ଆମର ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ସରିଲା ପରେ ମହାପ୍ରଭୁଙ୍କୁ ମୁଦିରସ୍ତ ରାଜନୀତି ବନ୍ଦାପନା କରନ୍ତି, ଚନ୍ଦନ ଲାଗି କରନ୍ତି, ରାଜନୀତି ବନ୍ଦାପନା କରନ୍ତି। ଏହାପରେ ସ୍ୱୟଂ ଗଜପତି ମହାରାଜା ଆସି ମହାପ୍ରଭୁଙ୍କର ଆଲଟ ଚାମର ସେବା କରନ୍ତି। ଏ ହେଉଛନ୍ତି ସେଇ ରାଜା ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ମହାପ୍ରଭୁଙ୍କୁ ପୁତ୍ରବତ୍ ତାଙ୍କୁ ସ୍ଥାପନ କରିଛନ୍ତି। ଆଜି ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, କେବଳ ଏଇ ଗଜପତି ମହାରାଜାଙ୍କ ଯୋଗୁଁ ବା ଇନ୍ଦ୍ରଦ୍ୟୁମ୍ନଙ୍କ ଯୋଗୁଁ। ତେଣୁ ମହାପ୍ରଭୁଙ୍କର ଏଇ ଆଦ୍ୟ ସେବକ, ତାଙ୍କର ମହିମା ଗାଇବା ଯାହା, ମହାପ୍ରଭୁଙ୍କ କଥା କହିବା ସେଇଆ। ଏଇଭଳି ଭାବରେ ଗଜପତି ମହାରାଜ ରାଜନୀତି ବନ୍ଦାପନା ତଥା ଛେରା ପହଁରା କରନ୍ତି। ଏଇ ଛେରା ପହଁରା ରାଜନୀତି ସମୟରେ ଗୋପାଳ ତୀର୍ଥ ମଠରୁ ବଡ଼ଠାକୁରଙ୍କ ପାଇଁ ହାତୀ ବେଶ ଏବଂ ଜଗନ୍ନାଥ ଆମର ରାଘବ ଦାସ ମଠରୁ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ପାଇଁ ହାତୀ ବେଶ ଆମର କାଳିଆ ଖୁଣ୍ଟିଆ ଏବଂ କୋଠ ସୁଆଁସିଆମାନେ ଯାଇ ଆଣନ୍ତି। ଘଣ୍ଟଛତ୍ର କାହାଳି ଭିତରେ ଏସବୁ ହାତୀ ବେଶ ସାମଗ୍ରୀ ଆସି ଗରୁଡ଼ଙ୍କ ସାମ୍ନାରେ ରଖାଯାଇଥାଏ। ଯେତେବେଳେ ସ୍ନାନ କାର୍ଯ୍ୟ ବଢ଼େ ବା ଛେରା ପହଁରା ନୀତି କାର୍ଯ୍ୟ ସରେ, ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ହୁଏ, ନୂଆ ବୋଇରାଣୀ, ମାଳ ଫୁଲ ବେଶ ହୁଅନ୍ତି। କାଳିଆ ପୁଷ୍ପାଳକ ଏବଂ ଦଇତାମାନେ ଏହି ହାତୀ ବେଶକୁ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ବେଶ କରନ୍ତି। ଏ ହାତୀ ବେଶ ଭିତରେ ଗୋଟେ ବଢ଼ିଆ ସୁନ୍ଦର କାହାଣୀ ଅଛି। କ'ଣ ସେ କାହାଣୀ? ଭାବମୟ ଠାକୁର। ସୁଦୂର ମହାରାଷ୍ଟ୍ରର ଜଣେ ଭକ୍ତ ଥିଲେ ଗଣପତି ଭଟ୍ଟ। ସେ ଶୁଣିଲେ କୌଣସି ସାଧୁଙ୍କ ଠାରୁ ଯେ ଶ୍ରୀକ୍ଷେତ୍ର ନୀଳାଚଳରେ ସ୍ୱୟଂ ବ୍ରହ୍ମ ଅବସ୍ଥାନ କରନ୍ତି। ଆଉ ବ୍ରହ୍ମଙ୍କର ତାତ୍ପର୍ଯ୍ୟ କ'ଣ? ବ୍ରହ୍ମ କାହାକୁ କହନ୍ତି? ଯାହାକୁ ଦର୍ଶନ କଲେ ଆଉ ଏ ଜୀବ ଶରୀର କେବେ ମଣିଷ ରହେନି। ଗଣପତି ଭଟ୍ଟ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଚ୍ଛା, ଏମିତି ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ରରେ, ଆମେ ଯାଇ ଦର୍ଶନ କରିବା, ଦେଖିବା ଆମେ ମୁକ୍ତ ହେଉଛେ କି ନାହିଁ। କାହିଁକିନା ବ୍ରହ୍ମଙ୍କୁ ଯିଏ ଦର୍ଶନ କରେ ସେ ମୁକ୍ତ ହୁଏ, ଏହା ହେଉଛି ଶାସ୍ତ୍ରର ପ୍ରମାଣ। ଏଇଭଳି ଭାବରେ ଯେତେବେଳେ ଗଣପତି ଭଟ୍ଟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସ୍ନାନ ମଣ୍ଡପରେ ଦେଖିଲା ବେଳକୁ ଅଧା ଗଢ଼ା ଦିଅଁ, ଗୋଟେ କଳା ଗୋଟେ ଗୋରା। ଇଏ କ'ଣ ସେଇ ବ୍ରହ୍ମ? ସେଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଛି, ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ତାଙ୍କ ମନ ମରିଯାଇଛି, ଇଏ ବ୍ରହ୍ମ ନୁହନ୍ତି। ଏହି ସମୟରେ ଜଣେ ପଣ୍ଡାଙ୍କୁ ମହାପ୍ରଭୁ ସ୍ୱପ୍ନେଇଛନ୍ତି ଯେ ଗଣପତି ଭଟ୍ଟ ବାହୁଡ଼ି ଯାଉଛି, ତାକୁ ଆଉ ଥରେ ଡାକ। ଗଣପତି ଭଟ୍ଟ ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି, କଳା ଆଉ ଧଳାର ଯୋଡ଼ିଏ ହାତୀ ଦେଖିଛନ୍ତି, ସୁନ୍ଦର ବେଶ। ଏହାପରେ ଦେଖିଲା ବେଳେ ତାଙ୍କର ଅତି ଆନନ୍ଦରେ ତଲ୍ଲୀନ ହେଇଛି ଗଣପତି ଭଟ୍ଟଙ୍କର ଜୀବ ଜଗନ୍ନାଥଙ୍କ ଦେହରେ ପ୍ରବେଶ କରିଛି। ଦେଖନ୍ତୁ, ଆମେ ଯଦି ପ୍ରଶ୍ନ କରିବା ତା ଆମେ ତ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, କାହିଁ ଆମର ତ ଜୀବ ଜଗନ୍ନାଥଙ୍କ ଦେହରେ ମିଶୁନି ନା। ଯାହାର ଯେପରି ଭାବ, ଯାହାର ଯେପରି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଯାହାର ବେଦ ପ୍ରତି ଆଉ ଗୁରୁଙ୍କ ବାକ୍ୟ ପ୍ରତି ଯେତିକି ବିଶ୍ୱାସ, ତାକୁ ସେଇ ଅନୁସାରେ ଫଳ ମିଳିବ। ଗଣପତି ଭଟ୍ଟଙ୍କ ମଧ୍ୟ ଧାରଣା ଥିଲା ଯେ ବ୍ରହ୍ମ ଦର୍ଶନ କଲେ ଏ ଜୀବ କେବେ ଆଉ ଜୀବଜନ୍ତରେ ରହିବନି, ମାତୃଗର୍ଭରେ ପଶିବନି କେବେ। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଏଇଭଳି ଭାବରେ ଗଣପତି ଭଟ୍ଟଙ୍କରକୁ ନେଇ ସେବେଠାରୁ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ଆମର ଗଣପତି ଭଟ୍ଟଙ୍କ ସ୍ମୃତିଚାରଣ କରିବା ପାଇଁ ମହାପ୍ରଭୁଙ୍କ ହାତୀ ବେଶ କରାଯାଉଛି। ସୁଭଦ୍ରା ଏହି ସମୟରେ କୁମାରୀ ବେଶ ଧାରଣ କରନ୍ତି। ଏହି ହାତୀ ବେଶ ସରିବା ପରେ ଆମର ସକାଳ ଧୂପ ଡକା ହୁଏ। ତିନି ଜଣ ପୂଜା ପଣ୍ଡା ସାମନ୍ତ ଆସି ମହାପ୍ରଭୁଙ୍କ ପାଖରେ ଷୋଡ଼ଶ ଉପଚାରରେ ସକାଳ ଧୂପ ପାଇଁ ବ୍ୟବସ୍ଥା ବସନ୍ତି। ଏଇ ଦିନର ସକାଳ ଧୂପର ତାତ୍ପର୍ଯ୍ୟ ହେଲା, ଯେପରି ଘଣ୍ଟଛତ୍ର ଛତ୍ର ହୋଇ ସବୁ ଧୂପ ଆସେ ବିଶେଷ ପର୍ବମାନଙ୍କରେ, ଠିକ୍ ସେ ଏହିପରି ମଧ୍ୟ ଏହି ଦିନ ମଧ୍ୟ ତଳଛୁ ଏବଂ ଖୁଣ୍ଟିଆ ଇତ୍ୟାଦି ସେବକମାନେ, ପ୍ରତିହାରୀ ଇତ୍ୟାଦି ଲୋକମାନେ ଯାଇ ଆମର ପାଳିଆ ମହାସ୍ୱାରଙ୍କୁ ସକାଳ ଧୂପ ଆଣିବା ପାଇଁ କୁହନ୍ତି। କିନ୍ତୁ ଅନେକ ପ୍ରକାର ସାମଗ୍ରୀ, ପୂଜା ସାମଗ୍ରୀ, ଭୋଗ ସାମଗ୍ରୀ ଅଧିକା କରି ତିଆରି ହୁଏ। ଯେହେତୁ ମହାପ୍ରଭୁଙ୍କର ଜନ୍ମଦିନ, ଆମ ସମସ୍ତଙ୍କ ଜନ୍ମଦିନରେ ଆମେ ଯେମିତି କରି ଖାଉଛେ, ମହାପ୍ରଭୁ ସେମିତି ଖାଉଛନ୍ତି। ଯଥା ଦେହି ତଥା ଦେବେ। ଇଏ ତ କାଳିଆ ସାଆନ୍ତ, ଇଏ ଖାଇବା ଠାକୁର ଇଏ। ଆଚ୍ଛା, ଇଏ ଖାଇ ଖାଆନ୍ତିନି, ଇଏ ଖୁଆନ୍ତି ମଧ୍ୟ। ଇଏ ବହୁତ ଖାଆନ୍ତି ଆଉ ବହୁତ ଖୁଆନ୍ତି। ଆଉ ଏଇଭଳି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ହୁଏ। ଆଉ ଏକ ତାତ୍ପର୍ଯ୍ୟ ହେଲା କ'ଣ, ଏଇ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ସୁଆର ଭାଇମାନେ ନୂଆ ନୂଆ ପୂଜା ଶିଖ ମାନେ ମହାପ୍ରଭୁଙ୍କ ସେବାରେ ମାନେ ଅନ୍ତର୍ଭୁକ୍ତ ହେବେ, ସେମାନେ ମଧ୍ୟ ଏହି ଦିନ ତାଙ୍କର ପ୍ରଥମ ନୀତି ଆରମ୍ଭ କରନ୍ତି। ସେମାନେ ଏଇ ଦିନ ଯେଉଁ ସୁଆର ପିଲା ଏଇ ଦିନ ପ୍ରଥମ କରି ଛେକ ବୋହିବ, ସେଇଦିନ ସେ ବର୍ଷ ଯାକ ରତ୍ନ ସିଂହାସନକୁ ମଧ୍ୟ ଛେକ ବୋହିବା ପାଇଁ ଯୋଗ୍ୟତା ପ୍ରାପ୍ତ କରିବ। ଆଚ୍ଛା, ଆହୁରି ଗୋଟିଏ କଥା ମଧ୍ୟ, ଏହି ଦିନ ସ୍ନାନ ପୂର୍ଣ୍ଣିମାର ଦେବତାଙ୍କ ପଛଆଡ଼େ ଭୋଗ ରଖିବାର କୌଣସି ନିୟମ ନାହିଁ। କିନ୍ତୁ ଏଇ ସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ଯେଉଁଟାକି ମହାପ୍ରଭୁଙ୍କର ସିଂହାସନ ପଛଆଡ଼େ ମଧ୍ୟ ଭୋଗ ଥୁଆଯାଏ। କାହିଁକି ନା କଳ୍ପନା କରାଯାଏ ମହାପ୍ରଭୁଙ୍କର ଥୋଡ଼ ପାହାଡ଼ ଲାଗିଛି, ତେଣୁ ସେ ଥୋଡ଼ ବୁଲେଇକିରି ସେ ଖାଦ୍ୟ ଖାଇଦେବେ। ଏଇଭଳି ଭାବରେ ପୂଜା ପଣ୍ଡା ସାମନ୍ତ ସମସ୍ତ ବିଧି ଅନୁସାରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ସକାଳ ଧୂପ କରନ୍ତି। ଏହା ପୂର୍ବରୁ ମଧ୍ୟ ଅନ୍ୟ ଏକ ନୀତି ଥାଏ, ମହନ୍ତ ଶାଢ଼ୀ ବନ୍ଧା। ଏ ମହନ୍ତ ଶାଢ଼ୀ ବନ୍ଧା କ'ଣ? ଆମେମାନେ ଜାଣିଥିବେ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ମଠ ଆଉ ବିଭିନ୍ନ ଆଶ୍ରମମାନଙ୍କର ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଠ ବିନା ଜଗନ୍ନାଥଙ୍କ ସଂସ୍କୃତି ମଧ୍ୟ ଅଧା ବୋଲି କୁହାଯାଇପାରେ। ତାର ଜ୍ୱଳନ୍ତ ଉଦାହରଣ ହେଲା ଆମର ବିଭିନ୍ନ ମଠମାନଙ୍କର ଜଗନ୍ନାଥ ମନ୍ଦିରରେ ସେବା ଏବଂ ତା ପ୍ରତିବଦଳରେ ମଠମାନଙ୍କୁ ଜଗନ୍ନାଥ ମନ୍ଦିର ପକ୍ଷରୁ ଅବଢ଼ା ଶ୍ରୀ ମହାପ୍ରସାଦର ଖେଇ। ଏହି କ୍ରମରେ ରାଘବ ଦାସ ମଠ ଆସୁଛନ୍ତି, ଯେ ଇଏ ହେଉଛି ଏକମାତ୍ର ମଠ ଯାହାର ଜଗନ୍ନାଥ ମନ୍ଦିରରେ ପ୍ରାୟତଃ ସେବା ଅଛି। ତେଣୁକରି ଏଇ ଦିନ ମହନ୍ତ ଶାଢ଼ୀ ବନ୍ଧାରେ ଆମର ଭିତରଛୁ ମହାପାତ୍ର ରାଘବ ଦାସ ମଠ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧନ୍ତି, ଏହାକୁ ମହନ୍ତ ଶାଢ଼ୀ ବନ୍ଧା କୁହାଯାଏ। ମହନ୍ତ ଶାଢ଼ୀ ବନ୍ଧା ସରିବା ପରେ ସକାଳ ଧୂପ ହୋଇଥାଏ। ସକାଳ ଧୂପ ସରିବା ପରେ ତିନି ବାଡ଼ରେ ପୂଜା ପଣ୍ଡା, ବଡ଼ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ସ୍ୱୟଂ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି, କର୍ପୂର ଆଳତି କରନ୍ତି, ସାତପତି ଆଳତି କରନ୍ତି ଇତ୍ୟାଦି ବନ୍ଦାପନା କରନ୍ତି। ଏ ବନ୍ଦାପନା କାର୍ଯ୍ୟ ସରିବା ପରେ ଆମର ସାହାଣା ମେଲା ହୁଏ। ଆମର ଇଏ ତ ଗଲା ସ୍ନାନର ବିଧି। ଏ ସ୍ନାନର ଫଳଶ୍ରୁତି କ'ଣ? ସ୍ନାନ ଦେଖିଲେ କ'ଣ ଲାଭ? ଆମର ସ୍କନ୍ଦ ପୁରାଣର ଉତ୍କଳଖଣ୍ଡ ଯଦି ଆମେ ପଢ଼ିବା, ସେଠି ସ୍ପଷ୍ଟ ଲେଖା ହେଇଛି, ଯେଉଁ ସ୍ତ୍ରୀର ସନ୍ତାନ ହେଉନଥିବ ବା ବନ୍ଧ୍ୟା ହେଇଥିବ, ଏ ସ୍ନାନ ଜଳ ସେ ପାନ କରିବ, ସେ ନିଶ୍ଚିତ ସନ୍ତାନବତୀ ହେବ। ଯିଏ କୁଷ୍ଠରୋଗୀ ହେଇଥିବ, ସେ ଯଦି ତା ଦେହରେ ଏ ସ୍ନାନ ଜଳକୁ ଲେପନ କରିବ, ତା ଦେହ ଭଲ ହେଇଯିବ। ଆଉ ସାଧାରଣ ମଣିଷ କଥା କ'ଣ କହିବା? ଯିଏ ଥରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ବା ପଞ୍ଚ ସ୍ନାନ ଦେଖିଛି, ତାର ସମସ୍ତ ଦୁଃଖ ନାଶ ହେବ, ସେ ବୈକୁଣ୍ଠ ପ୍ରାପ୍ତ ହେବ। ଯିଏ ଭକ୍ତି ସହକାରେ ଥରେ ସ୍ନାନ ଦେଖିଛି, ସେ କେବେ ମାତୃଗର୍ଭରେ ଆଉ କେବେ ସ୍ନାନ କରିବାକୁ ତାକୁ ପଡ଼ିବନି। ସେଥିପାଇଁ ତ ଆମର କହିଛନ୍ତି ଉତ୍କଳୀୟ କବିମାନେ, ସ୍ନାନ ଗୁଣ୍ଡିଚାଏ ଦୁଇ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ବେନି ସ୍ୱୟଂ ଲୀଳା ଯାର। ଅନ୍ୟ ସମସ୍ତ ପର୍ବରେ ଚଳନ୍ତି ପ୍ରତିମାମାନଙ୍କୁ ସେ ପଠାନ୍ତି ଆଜ୍ଞା ମାଳ ଦେଇକରି, କିନ୍ତୁ ସ୍ନାନ ଆଉ ଗୁଣ୍ଡିଚା ପାଇଁ ପ୍ରଭୁ ନିଜେ ଭଗବାନ ନିଜେ ବିଜେ ହୁଅନ୍ତି। ଇଏ ହେଲେ ଭକ୍ତର ଠାକୁର, ଭାବର ଠାକୁର। ଭକ୍ତର କୃପା ପାଇଁ ତାଙ୍କର ଆଜି ଏହି ବ୍ୟବସ୍ଥା। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତର ବିନୋଦ ପାଇଁ ମୁଁ ଆଜି ଏତେ କଥା କରୁଛି। ତ ବଡ଼ଦାଣ୍ଡରେ ଶହ ଶହ ଲୋକ ଭଗବାନଙ୍କର ଏହି ସ୍ନାନ ଯାତ୍ରା ଦେଖନ୍ତି। ଦେଖିବା ପରେ ମହାପ୍ରଭୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଡୋର ଲାଗି ହୁଏ। ପତି ମହାପାତ୍ର ତିନି ବାଟରେ ଘଷା ଜଳ ଆଉ ବିଡ଼ିଆ ମଣୋହି କରାନ୍ତି ଏବଂ ପୁଷ୍ପାଞ୍ଜଳି ଦେଇ ଡୋର ଲାଗି ହୁଏ ଏବଂ ଟାହିଆ ଲାଗି ହୋଇ ମହାପ୍ରଭୁମାନେ ମନ୍ଦିରକୁ ପ୍ରତ୍ୟାଗମନ କରନ୍ତି ଏବଂ ବାଟରେ ଗରୁଡ଼ଙ୍କ ପାଖରେ ଏବଂ ଶୁଆଶାରୀ ମନ୍ଦିର ପାଖରେ ମହାପ୍ରଭୁଙ୍କ ପନ୍ତି ଭୋଗ ହୁଏ ଏବଂ ଜଳ ଘଷା ବିଡ଼ିଆ ମଣେଇ ପତି ମହାପାତ୍ରେ କରନ୍ତି। ଏହିପରି ଭାବରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୁଅନ୍ତି। ବିଜେ ହେବା ପରେ ସରି ଅଣସର ଘରେ ବିଜେ ହୁଅନ୍ତି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଅଣସର କଥା। ୟା ପୂର୍ବରୁ ମୁଁ କହି ରଖୁଛି କି ଜଗନ୍ନାଥ ହେଉଛନ୍ତି ଗୋଟେ ନାବାଳକ ଶିଶୁ। ଗୋଟେ ନାବାଳକ ଶିଶୁର ଯେମିତି ମାନେ ଆମେ ଖୁଆଇଦେଲେ ସେ ଖାଇବେ, ଆମେ ଶୁଆଇଦେଲେ ସେ ଶୋଇବେ, ଆମେ ଗାଧେଇ ଦେଲେ ସେ ଗାଧେଇବେ, ଆମେ ପିନ୍ଧେଇ ଦେଲେ ସେ ପିନ୍ଧିବେ, ଠିକ୍ ସେହିପରି ଏକ ନାବାଳକ ଶିଶୁ ଭଳି ଜଗନ୍ନାଥଙ୍କର ଚର୍ଚ୍ଚା କରିବା ଆମେ। ଜଗନ୍ନାଥ ହେଉଛନ୍ତି କ'ଣ ନା ନାବାଳକ ଶିଶୁ, ମହାରାଜାଙ୍କର କଳ୍ପିତ ପୁତ୍ର ସିଏ। ତେଣୁକରି ତାଙ୍କର ଜନ୍ମଦିନ ଆଜି। ତେଣୁକରି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଜ୍ୟେଷ୍ଠ ସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି ଯେ ଗୁରୁବାରରେ ଜ୍ୟେଷ୍ଠ ପୂର୍ଣ୍ଣିମା ପଡ଼ିଲେ ତାର ଅନନ୍ତ ମହାତ୍ମ୍ୟ, ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ପଡ଼ିଲେ ଆହୁରି ଅନନ୍ତ ମହାତ୍ମ୍ୟ, ସାଧାରଣ ଦିନରେ ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନନ୍ତ ମହାତ୍ମ୍ୟ। ତେଣୁ ସମସ୍ତେ ଆମେ ଆମ ଓଡ଼ିଆର ମଉଡ଼ମଣି ସେ, ଆମ ଓଡ଼ିଶାର ରାଜା ସେ, ମହାରାଜ ସମ୍ରାଟ ସେ, ତେଣୁ ତାଙ୍କର ଜନ୍ମ ଦିବସରେ ଆମେ ସମସ୍ତେ ସ୍ନାନ ପୂର୍ଣ୍ଣିମାକୁ ଯଥାଶକ୍ତି ସାତ୍ବିକ ଆହାର ଗ୍ରହଣ କରିବା, ଜଗନ୍ନାଥ ସହସ୍ରନାମ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରିବା, ଆଉ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତନ କରିବା, ମହାପ୍ରଭୁଙ୍କ ମନ୍ତ୍ର ଜପ କରିବା ଇତ୍ୟାଦି ଆମେ କରିବା। ଏହା କଲେ ଆମର ଜୀବନ ସାର୍ଥକ ହେବ, ପ୍ରଭୁ ଆମର ଜୀବନକୁ ମଙ୍ଗଳମୟ କରିବେ।